ବାହାରିଛନ୍ତି ସୀମା ହାଇଦର। ହଁ ଆଜ୍ଞା, ଆମେ କହୁଛୁ ସେହି ସୀମା ହାଇଦରଙ୍କ କଥା, ଯିଏ ଜଣେ ପାକିସ୍ତାନୀ ମହିଳା, କିନ୍ତୁ ଭାରତର ଜଣେ ଯୁବକଙ୍କୁ ପ୍ରେମ କରି ନିଜ ଦେଶ ଛାଡ଼ି ଚାଲି ଆସିଛନ୍ତି। ଉତ୍ତରପ୍ରଦେଶର ଗ୍ରେଟର ନୋଏଡା ସ୍ଥିତ ରବୁପୁରା ଗାଁର ସଚିନ ମୀଣାଙ୍କୁ ପ୍ରେମ କରି ପାକିସ୍ତାନ ଛାଡ଼ି ଚାଲି ଆସିଥିଲେ ସୀମା। ଚାରିଟି ପିଲାର ମା ସୀମା ହାଇଦର ଏବଂ ସଚିନ ମୀଣାଙ୍କ ପ୍ରେମ କାହାଣୀ ଲକଡାଉନ ସମୟରେ ଆରମ୍ଭ ହୋଇଥିଲା। ଉଭୟ ପବଜି ଖେଳୁଥିବା ବେଳେ ପରସ୍ପରର ସମ୍ପର୍କରେ ଆସିଥିଲେ। ସୋସିଆଲ ମିଡିଆରୁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ପ୍ରଥମେ ସେମାନଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ହୋଇଥିବା ବେଳେ ପରେ ଏହା ପ୍ରେମର ରୂପ ନେଇଥିଲା। ସମ୍ପର୍କ ଏତେ ବଢ଼ିଯାଇଥିଲା ଯେ ଉଭୟ ଏକାଠି ରହିବାକୁ ଚିନ୍ତା କରିଥିଲେ। ଏହାପରେ ସୀମା ଏକ ବଡ଼ ପଦକ୍ଷେପ ନେଇ ପାକିସ୍ତାନ ଛାଡ଼ି ଭାରତ ଆସିବାକୁ ନିଷ୍ପତ୍ତି ନେଇଥିଲେ। 2023 ମେ ମାସରେ ସୀମା ହାଇଦର ନେପାଳ ଦେଇ ଭାରତ ଆସିଥିଲେ। ଆସିବା ବେଳେ ତାଙ୍କ ସହିତ ତାଙ୍କର ଚାରୋଟି ପିଲା ମଧ୍ୟ ଥିଲେ। ସେ ଦୁବାଇ ଏବଂ ନେପାଳ ଦେଇ ସଚିନଙ୍କ ପାଖରେ ପହଞ୍ଚିଥିଲେ। ତେବେ ବେଆଇନ ଭାବେ ପାକିସ୍ତାନରୁ ଭାରତ ଆସିଥିବାରୁ ପୋଲିସ ସୀମାଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା। କିନ୍ତୁ ପରେ ସେ ଜାମିନ ପାଇଲେ ଏବଂ ହିନ୍ଦୁ ରୀତିନୀତି ଅନୁଯାୟୀ ସଚିନ ମୀଣାଙ୍କୁ ବିବାହ କରିଥିଲେ। ଏହାପରଠାରୁ ସୀମା ଓ ସଚିନ ତାଙ୍କ ରବୁପୁରା ସ୍ଥିତ ଘରେ ସ୍ୱାମୀ ସ୍ତ୍ରୀ ଭାବରେ ରହିବାକୁ ଆରମ୍ଭ କଲେ। ତେବେ ଜାମିନର ସର୍ତ୍ତ ଅନୁଯାୟୀ ସେ ତାଙ୍କର ଠିକଣା ପରିବର୍ତ୍ତନ କରିପାରିବେ ନାହିଁ ଏବଂ ଭାରତ ବାହାରକୁ ଯାଇପାରିବେ ନାହିଁ। ତେଣୁ 2 ବର୍ଷ ହେଲା ସୀମା ନିଜ ଶ୍ୱଶୁର ଘରେ ହିଁ ରହି ଆସୁଛନ୍ତି। ଏବେ ସେ ସଚିନଙ୍କ ଝିଅର ମା ମଧ୍ୟ ହୋଇଛନ୍ତି ଏବଂ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି। ତେବେ ଦିନେ ସାରା ଦେଶବ୍ୟାପୀ ଚର୍ଚ୍ଚାରେ ଥିବା ସୀମା ହାଇଦର ଏବେ ଘରୁ ବାହାରିଛନ୍ତି, ଯେଉଁଥିପାଇଁ ତାଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ତାଙ୍କ ଶ୍ୱଶୁର ଘରେ ସୀମିତ ଥିବା ସୀମା ଘରୁ ଗୋଡ଼ କାଢ଼ିଛନ୍ତି। ଘରୁ ବାହାରି ସେ ନୋଏଡା ଏବଂ ଗ୍ରେଟର ନୋଏଡାର ବଜାର ଏବଂ ରାଜଧାନୀ ଦିଲ୍ଲୀରେ ପହଞ୍ଚିଛନ୍ତି। ପାକିସ୍ତାନ ଛାଡ଼ି ଆସିବାର ପ୍ରାୟ 2 ବର୍ଷ ପରେ ସେ ପ୍ରଥମ ଥର ପାଇଁ ଦିଲ୍ଲୀ ଆସିଛନ୍ତି। ଯିଏ ଏପର୍ଯ୍ୟନ୍ତ ସଚିନ ମୀଣାଙ୍କ ସହିତ ଗ୍ରେଟର ନୋଏଡା ଏବଂ ନୋଏଡାରେ ସୀମିତ ଥିଲେ, ଏଥର ସେ ସିଧାସଳଖ ରାଜଧାନୀରେ ପହଞ୍ଚିଛନ୍ତି। ସେ ତାଙ୍କ ଓକିଲ ଏ.ପି. ସିଂଙ୍କ ଘରକୁ ଯାଇ ସେଠାରେ ଏକ ଭିଡିଓ ତିଆରି କରିଛନ୍ତି ଏବଂ ଏହାକୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ ମଧ୍ୟ କରିଛନ୍ତି। କାରଣ ଆଇନଜୀବୀ ଏ.ପି. ସିଂଙ୍କ ମା ଅସୁସ୍ଥ ଥିବାରୁ ତାଙ୍କୁ ଭେଟିବାକୁ ଆସିଛନ୍ତି ସୀମା ଓ ସଚିନ। ଏହି ସମୟରେ ଏ.ପି. ସିଂ ତାଙ୍କୁ ନିଜ ଘର ଏବଂ ଅଫିସ ଦେଖାଇବା ସହ ଖାଇବା ପିଇବାକୁ ଦେଇ ଅତିଥି ସତ୍କାର କରିଥିଲେ। ଏହା ସହ ସୀମା ଓ ସଚିନ ଓକିଲ ଏ.ପି. ସିଂଙ୍କ ମାଙ୍କୁ ଭେଟି କଥାବାର୍ତ୍ତା ହୋଇଥିଲେ। ଏହାକୁ ନେଇ ସୀମା କହିଛନ୍ତି ଯେ ପ୍ରଥମ ଥର ପାଇଁ ସେ ଦିଲ୍ଲୀରେ ତାଙ୍କ ମାତୃଗୃହକୁ ଆସିଛନ୍ତି, ତେଣୁ ତାଙ୍କୁ ବହୁତ ଖୁସି ଲାଗୁଛି। ପ୍ରକୃତରେ ଓକିଲ ଏ.ପି. ସିଂ ସୀମାଙ୍କୁ ନିଜର ଭଉଣୀ ବୋଲି ମାନୁଛନ୍ତି ଏବଂ ସୀମା ମଧ୍ୟ ତାଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏହି ଦୃଷ୍ଟିରୁ ଏ.ପି. ସିଂଙ୍କ ମାଙ୍କୁ ମଧ୍ୟ ସୀମା ନିଜର ମା ବୋଲି ମାନୁଛନ୍ତି। ତେବେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ କି ଓକିଲ ଏ.ପି. ସିଂ ସୀମା ହାଇଦରଙ୍କ ପାଇଁ ଆଇନଗତ ଲଢ଼େଇ ଲଢ଼ୁଛନ୍ତି ଏବଂ ସେ ତାଙ୍କୁ ଭାରତୀୟ ନାଗରିକତା ଦେବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଏକ ଆବେଦନ ମଧ୍ୟ କରିଛନ୍ତି। Bureau report, Argus digital.